ଏଗ୍ ବିରିୟାନୀ ବନାନ୍ତୁ।
ମୋର
ବହୁତ ଜଣ ସାଙ୍ଗ ମତେ ବହୁତ ଥର କହିଲେଣି ଚିକେନ ବିରିୟାନୀ, ଏଗ୍ ବିରିୟାନୀ।
ତାହେଲେ
ଡେରି ନ କରି ଆସନ୍ତୁ ବନେଇବା ବିରିୟାନୀ। ମୁଁ ଆଜି ଚିକେନ କି ଏଗ୍ ବିରିୟାନୀ ବନେଇବିନି, ଆଜି ମୁଁ ପ୍ରନ୍ ବିରିୟାନୀ ବନେଇବି। ବିରିୟାନୀ ପାଇଁ ମୁଁ ପ୍ରଥମେ ଚାଉଳକୁ ଧୋଇ ଅଧଘଣ୍ଟା ଆଗରୁ ରଖିଦେଇଥିଲି। ଗୋଟେ ପତିଲାରେ କିଛି ପାଣି, ତା ସହିତ ଗୋଟା ଗରମ ମସଲା, ତେଲ ଦେଇ ଚାଉଳକୁ 70% ମୁଁ ସିଝେଇ ନେଲି। କିଛି ଚିଙ୍ଗୁଡ଼ିକୁ ସଫା କରି ସେଥିରେ ଭିନେଗାର ମିଶାଇ ତାକୁ ମାରିନେଟ୍ କରି କିଛି ସମୟ ରଖିଦେଲି। ବିରିୟାନୀ ବନେଇବା ପାଇଁ ମୁଁ କିଛି ଟମାଟୋ ଆଉ ପିଆଜ କାଟି ନେଲି। ଟମାଟୋ ପିଆଜ କାଟିବା ସମୟରେ ଆପଣମାନେ ମୋତେ ଗୋଟେ ସବସ୍କ୍ରାଇବ କରି କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ବକ୍ସରେ ଲେଖି। ପ୍ରଥମେ ଫ୍ରାଏ ପ୍ୟାନ୍ ଗରମ କରି କିଛି ପିଆଜ ଭାଜି, ସେଇ କରେଇରେ ଅଳ୍ପ ଚିନି, ଗୋଟା ଗରମ ମସଲା, ପିଆଜ, ଟମାଟୋ, କଞ୍ଚା ଲଙ୍କା ପକାଇ ଭଲ ଭାବରେ ଫ୍ରାଏ କରିନେଲି। ହଳଦୀ, ଲଙ୍କାଗୁଣ୍ଡ, ତା ସହିତ ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ଦହି ସହିତ କିଛି ବିରିୟାନୀ ମସଲା ଆଡ୍ କରି ଚିଙ୍ଗୁଡ଼ିକୁ ଢାଳିଦେଲି।
ଲାଷ୍ଟରେ
ଚିଙ୍ଗୁଡ଼ିକୁ ମସଲାରେ ଭଲ ଭାବରେ କଷି ଶେଷରେ କିଛି କ୍ୟାପସିକମ୍ ସେଥିରେ ଆଡ୍ କରିଦେଲି। ଏବେ ଆମର ଚିଙ୍ଗୁଡ଼ି ଗ୍ରେଭି ପ୍ରସ୍ତୁତ ହେଇଗଲା। ଏପଟେ ଆଉ ଗୋଟେ ପତିଲାରେ ମୁଁ କିଛି ଚିଙ୍ଗୁଡ଼ି ଗ୍ରେଭି, ତା ଉପରେ କିଛି ରାଇସ୍, ପୋଦିନା ପତ୍ର, ତା ଉପରେ ଭଜା ହେଇଥିବା ପିଆଜ, ସ୍ୱାଦ ଅନୁସାରେ ଲୁଣ, ଫାଳେ ଟିକେ ଘିଅ ଆଉ ତା ଉପରେ ବିରିୟାନୀ ମସଲା ପକେଇ ଭଲ ଭାବରେ ସଜେଇ ନେଲି।
ଅଳ୍ପ
ଲେୟାର ଲେୟାର କରି ସଜେଇବା ପରେ ଲାଷ୍ଟରେ ଟିକେ ଫୁଡ କଲର ଦେଇ ତଳେ ତାୱା ବସାଇ ପତିଲା ଉପରେ ଆଉ ଗୋଟେ ପତିଲା ଘୋଡେଇ ତା ଉପରେ ଶିଳପୁଆ ଲଦିଦେଲି। 15ରୁ 20 ମିନିଟ୍ ଷ୍ଟିମ୍ ଦେବା ପରେ ରେଡି ହେଇଯାଇଥିଲା ଆମର ପ୍ରନ୍ ବିରିୟାନୀ।
ବିରିୟାନୀ ରେଡି ହେଲା କି ନାଇଁ? ଜଲ୍ଦି ଆଣ।
ହଁ, ରେଡି ହେଇଗଲାଣି, ଆସୁଛି ଆସୁଛି। ବିରିୟାନୀର ବାସ୍ନା ଏତେ ସୁନ୍ଦର ଥିଲା ଯେ ଆପଣମାନେ ବନେଇକି ଥରେ ନ ଖାଇଲେ ବିଶ୍ୱାସ କରିପାରିବେନି। 3-4 ଘଣ୍ଟାର ପରିଶ୍ରମ ପାଇଁ ଗୋଟେ ସବସ୍କ୍ରାଇବ କରି ନିହାତି ଯିବେ। ଭିଡ଼ିଓରେ ଆପଣମାନେ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଲଭ୍ you all. ଜୟ ଜଗନ୍ନାଥ। ସମସ୍ତେ।